ସମସ୍ତ ଭାଇ ଓ ଭଉଣୀମାନଙ୍କୁ ନମସ୍କାର। ତାପରେ ଆପଣମାନଙ୍କୁ ବି ସ୍ୱାଗତ, ଆପଣ ଯେହେତୁ ଆସିକି ଏଠି ପହଞ୍ଚୁଛନ୍ତି। ମୋ ନାଁ ହେଉଛି ପ୍ରତ୍ୟୁଷ ରଞ୍ଜନ ପାଇକରାୟ, ଗ୍ରାମ ଅନ୍ଧାରୁଆ। ମୋର ଇଏ ହେଉଛି ମେରାଵାଲା ଢାବା, ଆଜି ଯାହାକି ମୁଁ ଓପନିଂ କରୁଛି, ହେଲା କି। ଆଉ ମୋର ବି ଆଗରୁ 3 ବର୍ଷର ଏକ୍ସପିରିଏନ୍ସ। ଆଉ ଯେହେତୁ BMC ଭାଙ୍ଗି ଯାଇଥିଲା, ଏବେ ମୁଁ ଏଇଟା ନ୍ୟୁ କରୁଛି। ଆଜିଠୁ ଓପନିଂ ହେଲା, କାଲିଠୁ ଷ୍ଟାର୍ଟିଂ ହେବ। ତ ଭାଇ ଦେଖନ୍ତୁ, ଲୋକମାନଙ୍କର ପସନ୍ଦ ଫାଷ୍ଟ ପସନ୍ଦ ହେଲା କମ୍ ତେଲ ମସଲା, ତା ସହିତ ଲୋକଙ୍କୁ ଭଲ ସମ୍ମାନ ଦେବା ଆଉ କମ୍ ପଇସାରେ ସେ ବ୍ୟବସ୍ଥା। ମୁଁ ଜାଣିଛି ଲୋକମାନେ କେମିତି ଆସିବେ, କ'ଣ କରିବେ। ମୋର ଭଲ ଖାଦ୍ୟ ଆଉ କେବଳ ପ୍ଲେନ୍ ରାଇସ୍ ପାଇବେ, ଡାଲି ପାଇବେ, ଘର ଯେଉଁ ଡାଲି ପସନ୍ଦ ସେ ଡାଲି ପାଇବେ। ତାପରେ ପୁରା ମସଲା କମ୍, ପୁରା ଘର ତରକାରୀ ବି ପାଇବେ, ଭଲ ଟେଷ୍ଟ, କମ୍ ରେଟ୍ ପାଇବେ। ମିଲ୍ ଆଜ୍ଞା ଦେଖନ୍ତୁ, ମୁଁ 60 ଟଙ୍କାର ମିଲ୍ ଷ୍ଟାର୍ଟ କରିବି। 60 ଟଙ୍କା ନର୍ମାଲ୍ ମିଲ୍ ଆପଣଙ୍କୁ ପୁରା ମନ ପସନ୍ଦ ଖାଇଦେବି, ଯାହାକି ଆଜି ଲୋକମାନେ ଖାଉଛନ୍ତି ଆଉ ଲୋକମାନେ ବି ଆନ୍ସର୍ ବି ଦେଇଛନ୍ତି। ସ୍ପେଶାଲ୍ ଆଇଟମ୍ ଦେଖନ୍ତୁ, ମୋର ଆଗ ତନ୍ଦୁରୀ ଫନ୍ଦୁରୀ ଆଇଟମ୍ କରିବି, ନାନ୍ ବି କରିବି, ତା ସହିତ ଆମର ବାମ୍ବୋ ଆଇଟମ୍ ବି ହେବ। ଆଉ ସ୍ପେଶାଲ୍ ଆପଣଙ୍କୁ ମିଳିବ ମଟନ୍, ମାଟି ହାଣ୍ଡି ମଟନ୍, ଯାହାକି ସ୍ପେଶାଲ୍ ପୁରା ମାଟି ହାଣ୍ଡି ମଟନ୍ ମିଳିବ। ଆଉ କହିବାକୁ ଗଲେ ସବୁ ତ ସ୍ପେଶାଲ୍, କିନ୍ତୁ ବେଷ୍ଟ ରହିବ ମାଟି ହାଣ୍ଡି ମଟନ୍।
ମେରାଵାଲା ଢାବା ନା ଆମ ଜଙ୍ଗଲ ଭିତରେ ହେଇଛି। ଆମ ପାରିପାର୍ଶ୍ୱିକ ଭଲ ରହିଛି ଆଉ ଭଲ ଖାଦ୍ୟ, ଭଲ ମିସ୍ତ୍ରୀ ବି ଅଛନ୍ତି।
ପ୍ରତିନିଧି, ଭୁବନେଶ୍ୱର ବ୍ଲକ। ଆମର ଯେଉଁ ଚିରାଚରିତ କଂକ୍ରିଟରୁ ଆମେ ଦୂରେଇକି ଜଙ୍ଗଲ ପରିବେଶରେ ମେରାଵାଲା ଢାବା ଓପନିଂ କରିଛି ଆଜି। ଆଉ ମୁଁ ଗୁଡ଼ ବିଶେଷ ଜଣାଉଛି ଯେ ତା'ର ଉତ୍ତରୀୟ ବହୁତ ଭଲ ହେଉ। କିଛି ପାରମ୍ପରିକ ଯେଉଁ ଖାଦ୍ୟ ଆମେ ଭୁଲି ଯାଉଛେ, ବର୍ତ୍ତମାନ ଏଇଠି ରହିବ। ଧନ୍ୟବାଦ ଜଣେଇବି।
ଅଜିତ ପରିଡ଼ା, ଏକ୍ସ ସରପଞ୍ଚ, ଅନ୍ଧାର। ଢାବା ଓପନିଂ ହେଇଛି ଅନ୍ଧାରରେ। ଏପଟେ ଢାବା ବିଲକୁଲ ନଥିଲା, ଏଇ ଗୋଟେ ଢାବା ହେଇଛି। ଆହୁରି ଗୋଟେ କଥା ହେଉଛି, ଏଠି ମାନେ ପଖାଳ ରହୁଛି, ମାନେ ପଖାଳ ଆଉ ମାଛ ଭଜା, ତାପରେ ଆଉ ସବୁ ପ୍ରକାର ରହୁଛି। ଏଠି ଏନ୍ଜୟ କରିବା ପାଇଁ ବହୁତ ବହୁତ ସୁବିଧା ଅଛି, କିଛି ଅସୁବିଧା ହେବନି। ଯେଉଁମାନେ ଆସିବେ ସେମାନେ ବହୁତ ଖୁସିରେ ମାନେ ଏଠି ଏନ୍ଜୟ କରିକି ଯାଇପାରିବେ, କିଛି ଅସୁବିଧା ହେବନି।